ହାଇ ଫ୍ରେଣ୍ଡ, welcome କରୁଛି ବୀଣା ଦୀପା ଓଡ଼ିଆ ବ୍ଲଗ୍ସକୁ। ଆଉ ଆଜି ହେଲା ସଂକ୍ରାନ୍ତି। କାଲି ପୁଣି ଅରୁଆ ଖିଆ ହେଇଥିଲା। ଆଜି ପୁଣି ଅରୁଆ ଖିଆ ହେବ। ଆଉ ଅରୁଆ ଭାତ, ଡାଲମା, ଆଉ ଟିକେ କ'ଣ ହେବ। ଆମ୍ବ ଆସିଛି, ଆମ୍ବ ଖିଆ ହେବ। ଆଉ ମୋ ଓଲୋ ଧନ, ମୋତେ ମୋ ଦେହ ଭଲ ନା, ମୋତେ ମେଡ଼ିକାଲ ଟିକେ ନିଅ। ଯାଉଛି। ଆଉ ଆମ ଦୀପା ଗୋଟେ ବଢ଼ିଆ ମହାନ କାମ କରୁଛି। ଏଇ ରହ। ଆମ ଦୀପା ଗୋଟେ ବଡ଼ ମହାନ କାମ କରୁଛି, ଦେଖିବ ସବୁ, ଦେଖିବ, ସମସ୍ତେ ଦେଖିବ ଆଜି। ଇହି ହଗି, ଆମ ଚିଆଁର ହଗିସ୍ ନେଲା ଫୋପାଡ଼ିବା ପାଇଁ। ଛୋଟ ଛୁଆ ହବ। ଆଉ ପାଳିଆ ଧରୁଛୁ ମୋ କଥାକୁ, ଦୁଷ୍ଟ ବେବିତା।
ଦେଖ, ଆମେ ପିଟି ଲାଗିଛୁ।
ମୋ ଧନ, ମୋ ଜୀବନ, ଧନ ମୋ ଜୀବନ କିଏ? ତମ ନାଁ କଣ? ତମ ନାଁ କଣ କହିଦିଅ।
ମୁଁ ଚାନ୍ଦିନୀ।
ମୋ ଝିଅ ନା ତା ବାପା, ମାନେ ବାବା, ଆମ ବାବା ରଖିଛନ୍ତି ଚାନ୍ଦିନୀ। ଆଉ ଆମ ନନ୍ଦୁ ନା କ'ଣ?
ନନ୍ଦୁ ନା ଦିଶା।
ଦିଶା, ଦେଖିଲ? ଆଉ ଦିଦି ନା କ'ଣ?
ଦିଦି ନା
ନାଇଁ, ଦିଦି ନା କ'ଣ କୁହ?
ଦିଦି ନା ଗୁଗୁ।
ଗୁଗୁ। ଆଉ ଦାଦା ନା?
ଦାଦା ନା।
ଦାଦା ନା?
ହଗୁଲା।
ହେ ମା, ଛି। ଦାଦା ନା କ'ଣ କୁହ?
ଦାଦା ନା ଛବି ଅଛି ମାଲି।
ହଉ ଯା, ହଉ ଯା, ଦିଦି ଗଲାଣି, ଧନ ଯିବ। ଆଉ ହଁ, ମୋ ଝିଅ ଯେତିକି ଜାଣିଥିଲା କହିଦେଲା। ଆଉ ତା ଦାଦାକୁ ସିଏ ଗୋଟେ ଖୁସିରେ ଡାକେ ହଗୁଲୁ। ଆଉ ଏବେ ଜୁବଲା ଜଳଖିଆ ଆଣିବେ, ଖାଇବୁ ଆମେ। ଆଉ ଆପଣମାନେ ସବୁବେଳେ କହୁଥିବେ, ସବୁବେଳେ ମୁଁ କହୁଛି ନା, ଆପଣମାନେ ସବୁବେଳେ ଏଇ କଥାଟାକୁ ବି ନୋଟିସ୍ କରିଥିବେ, ସବୁବେଳେ କହିବ ଆମେ କିଛି ଖାଇନୁ, ଖାଇନୁ, ଖାଇନୁ। ନା ନା, ସେମିତି କିଛି ନାହିଁ। ବାକି ଆମ ଖାଇବାଟା ନୁହଁ, ସକାଳ ଖାଇବାଟା ବହୁତ ଲେଟ୍ ହେଇଯାଉଛି। ମାନେ କେତେବେଳୁ କହିବେ, ଆମର ପୂଜାପୂଜି ସରିଯାଉଛି 9:30, 9ଟା 9:30 ଭିତରେ, କେତେବେଳେ 10ଟା ବି ହେଇଯାଉଛି। ଆଉ ଆମ ଖାଇବାଟା, ସକାଳ ଖାଇବାଟା 11ଟା 11:30 ଭିତରେ ହେଇଯାଉଛି। ଯଦି 11:30 ବେଳକୁ ଆମେ ଜଳଖିଆ ଖାଇଲୁ, ଆଉ ଖାଇବା କେତେବେଳେ ଖାଇବେ? ମାନେ ଭାତ କେତେବେଳେ ଖାଇବେ? ଭାତ ତ 2ଟା 1:30, 2ଟା ଭିତରେ ହିଁ ଖାଆନ୍ତି। ଆଉ ଆପଣମାନେ ସେଇଟା ସବୁବେଳେ ନୋଟିସ୍ କରିଥିବେ। ନାଇଁ, ସେମିତି କିଛି ନାହିଁ। ବା ସେ ଯେଉଁ ଭୋକ ଲାଗିବା ସମୟରେ ମୋ ମୁଣ୍ଡ ସେଥିରେ କିଛି କାମ କରେନି। ଆଜି ଗୋଟେ ଗୋଡ଼ଟା ବିନ୍ଧୁଛି, ଅପରେସନ୍ ହେଲା ଦିନଠୁ ଏମିତି ଲାଗୁଛି ମୋ ଗୋଡ଼ ଖାଲି ବିନ୍ଧୁଛି ସବୁବେଳେ ଲୋ ମା। ଏ ଗୋଡ଼ଟା ଖାଲି କ'ଣ ହେଉଛି କେଜାଣି, ବିନ୍ଧୁଛି ସବୁବେଳେ, ଆଉ ପ୍ରବଳ ଜୋରରେ ବିନ୍ଧୁଛି। ଆଉ ଆଜି ଠାକୁର ପୂଜା କରିସାରିଲା ପରେ ଗରମ ଏତେ ଜୋର ଲାଗୁଥାଏ, ଚିଡ଼ଚିଡ଼ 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 ହେଇଗଲି ଯେ ଭଗବାନ କୁହନ୍ତୁନି। ଆଉ କ'ଣ କହିବି, ଗୋଡ଼ଟା ପ୍ରବଳ ଜୋରରେ ବିନ୍ଧୁଛି, ଭୋକ ଲାଗିଲାଣି। ଆସିଲେ ଜୁବଲା ଆସିଲେ ଟିକେ ଖାଇଦେବା, ଖାଇଦେଲେ ମେଡ଼ିସିନ ଟିକେ ଖାଇଦେବା, ବିନ୍ଧା ମେଡ଼ିସିନ ତ ପକ୍କା ଖାଇବି। ଆଉ କ'ଣ? ହଁ, ଆଜି ଭାତ, ଡାଲମା ଆଉ ଆମ୍ବ ଆଉ ଟିକେ କ'ଣ ଭଜା ଭଜି କରିଦେବୁ, ଖାଇଦେବୁ, ସଇଲା ସେତିକି। କାଲି ଉଷୁନା ଭାତ ଖିଆ ହେବ। ହଁ, ଆଉ କ'ଣ କହୁଥିଲି? ହଁ, ଆଜି ଆଉ ମୁଣ୍ଡ ଧୋଇନୁ କାଲି, କାରଣ ଆମେ ମୁଣ୍ଡ ଧୋଇ ଦେଇଥିଲୁ, ଶନି ଓଷା ଥିଲା କାଲି, ତ ଅରୁଆ ଖାଇଥିଲୁ, ସେଥିପାଇଁ ମୁଣ୍ଡ ଧୋଇ ଦେଇଥିଲୁ। ସବୁବେଳେ ମୁଣ୍ଡ ଧୋଇଲେ ବି ମୁଣ୍ଡରେ ପାଣି ରହିକିନା ମୁଣ୍ଡ ବିନ୍ଧୁଛି ମୋର। ଆଉ କ'ଣ କହିବି? ନା, ଖାଇସାରିବୁ, ଖାଇସାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି କି ଭାବୁଛି ଛୋଟ ଭିଡ଼ିଓଟା ଆଜି ଏଇଟା ହେବ। ଭଲ ଲାଗୁନି କିଛି, ଆଉ ଗୋଡ଼ଟା ବିନ୍ଧୁଛି ଯେହେତୁ ଭଲ ଲାଗୁନି। ଆଉ ଆପଣମାନେ ପ୍ଲିଜ୍ କିଛି ଖରାପ ଭାବିବେନି, ମୁଁ ସବୁବେଳେ ଯେଉଁ କହୁଛି ନାଇଁ ଆଉ ଆମେ ଖାଉନୁ ଖାଉନୁ, ଭୋକ ହେଲାଣି, ଭୋକ ହେଲାଣି, ପ୍ଲିଜ୍ କିଛି ଖରାପ ଭାବିବେନି। ଆଉ ଛାଡ଼ନ୍ତୁ, ନାଇଁ ମୁଁ ଆଉ କହିବିନି, ମୋର ଭୁଲ ହେଇଗଲା। ସବୁବେଳେ ଭୁଲ ହେଇଯାଉଛି, ଭଲ ଲାଗୁନି। ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଖାଉନି ଖାଉନି କହିଦେଉଛି, ଆଉ କ'ଣ, ଆପଣମାନେ ମୋ ଫ୍ୟାମିଲି, ସେଥିପାଇଁ ମୁଁ କହିଦେଉଛି ଖୁସିରେ। ଛାଡ଼ନ୍ତୁ, କହିବିନି ଆପଣମାନଙ୍କୁ ଯଦି କହିବିନି ଆଉ କ'ଣ ବାହାର ଲୋକକୁ କହିବି ନା କ'ଣ? ଆଉ କ'ଣ କହୁଥିଲି? ଆଉ କିଛି ନାହିଁ। ଆଜି ମୁଁ ଟିକେ ଡ୍ରେସ୍ ପିନ୍ଧିଦେଇଛି, ଡ୍ରେସ୍ ମୁଁ ସବୁବେଳେ ପିନ୍ଧୁଛି। ଆଜି ଆମେ ନାଇଟ୍ ଭଳି ହେଇଯାଇଛି, ନାଇଟ୍। ଆସୁଛି ଯାଉଛି, ଆସୁଛି ଯାଉଛି, କୋଉଠି ଯେ ଆସୁଛି ଯାଉଛି। ଦେଖନ୍ତୁ, ରୋଷେଇ ଘରକୁ ଗଲା ପିଲା, ରୋଷେଇ ଘରକୁ ଗଲା, ହେଲା, ରୋଷେଇ ଘରକୁ ଗଲା। ଆଉ ସେମିତି କିଛି ନାହିଁ। ଆଉ ଗରମ ହେଉଛି, ଶାଢ଼ୀ କ'ଣ ପିନ୍ଧିବୁ, ଗରମ ଝାଳ ବୋହିଯାଉଛି। ଆଉ କ'ଣ, ଖାଇସାରିକିନା ଟିକେ ମେଡ଼ିସିନ ଖାଇଦେଇକିନା ତାପରେ ଦେହଟା ଭଲ ଲାଗିଲେ ଯାହା କରିବି। ସେ ଚାଉଳ ପକାଇ ଦେଉଛି, ଦୀପା ଚାଉଳ ପକାଇ ଦେଉଛି। ଆଉ ଶାଢ଼ୀ ଭିଡ଼ିଓଟା ଭାବୁଛି ଏଡ଼ିଟିଂ କରିନି, ଦେଖିବା ଦେଖିବା। ନାହିଁ, ଆଜି ଭାବୁଛି ଏଡ଼ିଟିଂ କରିଦେବି, କରିଦେଇକିନା କାଲି ପରଦିନ ଭିତରେ ଛାଡ଼ିବି ଶାଢ଼ୀ ଭିଡ଼ିଓଟା, ଦୀପାର ଶାଢ଼ୀ ଭିଡ଼ିଓଟା। ଆଉ ଆପଣମାନଙ୍କୁ ଶାଢ଼ୀ ଭିଡ଼ିଓ କେମିତି ଲାଗିବ ମୁଁ ଜାଣିନି। ବାକି ଛୁଆମାନେ ଆମର ବେଶୀ ଥିଲେ, ଗହଳି ଥିଲା, ସାଉଣ୍ଡ ଠିକ୍ସେ ଶୁଭିନଥିବ, ଟିକେ ଆଡ଼ଜଷ୍ଟ କରିବେ। ଆଉ କ'ଣ? ଆଉ କିଛି ନାହିଁ। ସତରେ ଗୋଡ଼ଟା ବହୁତ ଜୋରରେ ବିନ୍ଧୁଛି।
ଏତେ ଜୋରେ ଗୋଡ଼ଟା ବିନ୍ଧୁଛି, ମାନେ ସମ୍ଭାଳି ହେଉନି ପୁରା ବହୁତ ଜୋରେ। ଅପରେସନ୍ ହେଲା ଦିନ ମୋର ଅବସ୍ଥାଟା ଟାଇଟ୍ ହେଇଯାଉଛି, ଆଉ ଟାଇଟ୍ ପୁଣି ଭୁଲ କହିଲି, ଅବସ୍ଥା ପୁରା ଢିଲା ହେଇଯାଉଛି। ଆଉ ଏଇ ଯେଉଁ ଅଣ୍ଟାଟା ମୋର ବେଶୀ ବିନ୍ଧୁଛି। ହଉ ଛାଡ଼ନ୍ତୁ, ଆଉ କ'ଣ? ଆଉ କିଛି ନାହିଁ। ଆଉ ଗରମରେ ଖାଲି ଚିଡ଼ି ଚିଡ଼ି ଲାଗୁଛି ମୋତେ। ମୋର ନୁହଁ ପ୍ରବଳ ଏଇଗୁଡ଼ାରେ ଘିମିରି ବାହାରେ, ଏଇଗୁଡ଼ାରେ ଘିମିରି ବାହାରେ, ଏଇଗୁଡ଼ାରେ ଘିମିରି ବାହାରେ। ବାକି ଏଇଥରକ ମୋର ଜମା ବି ଘିମିରି ବାହାରିନି। କାହିଁକି କହିବେ? କାରଣ ଘର ଏବେ ହେଲା, ନୂଆ ଘର ହେଲା, ନୂଆ ଘର ହେଲା, ଏସି ଲାଗିନଥିଲା। ଏସି 2ଟା ଏସି ଲାଗିଗଲା, ସେଇଥିପାଇଁ ଥଣ୍ଡାରେ ଟିକେ ଶୋଇପଡ଼ିଲାଠୁ ଆଉ ମାନେ ଘିମିରି ଫିମିରି ହେଉନି। ଆଉ କ'ଣ, ତ ସେଇଟା ଗୋଟେ କଥା। ଅଟୋମେଟିକ୍ ଏସିରେ ରହିଲା ମାନେ ହିଁ ଘିମିରି ଫିମିରି କିଛି ହେବନି। ହଉ ଚାଲନ୍ତୁ, ଆଉ ପଛରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନଙ୍କୁ କହୁଥିଲି, ମୁଁ ଖାଇ ଆମେ ଜୁଲା ଆଣିଲେ, ଜୁଲା ଆଣି ସାରିଲେ ଆମେ ଖାଇସାରିଥିଲୁ। ଏଠି ଦେଖନ୍ତୁ, ଆମର ଏପଟେ ଉଷୁନା। ହଁ ହଁ, ମୁଁ ପକେଇଛି ସବୁ। ଏପଟେ ଉଷୁନା, ସେପଟେ ଅରୁଆ। ବାବା ଏକା ଖାଇବେ ସବୁ ଉଷୁନା। ବାବା, ଛୁଆମାନେ ଦୁଇ ଭାଇ, ସେମାନେ ଉଷୁନା ଖାଇବେ। ଆମେ ଶାଶୁ ବୋହୂ ତିନି ଜଣ ଅରୁଆ ଖାଇବୁ। ଏପଟେ ଅରୁଆ ବସିଛି, ଆଉ ଭାତ ହେଇଗଲାଣି, ଡାଲମା ହେବ, ଭଜା ଟିକେ ହେବ, ସରିଲା। ଆଉ କିଛି ନାହିଁ। ବାବା ଆସିଲେ ନେଇକିନା ଆସିଲେ ଯାଇକିନା କରାହେବ ଡାଲମା ଫାଲମା। ଓଃ, ପ୍ରବଳ ଗରମ ହେଉଛି। ସେ ପୁରା ଭାରି ମେଡ଼ିସିନ ତ ଖାଇଛି, ଖାଲି ଝାଳ ବାହାରୁଛି ମାନେ କେତେ ଜୋରରେ। ଆଉ କ'ଣ? ହଁ, ଦୀପା ଆମର ଛାତ ଉପରେ ଲୁଗା ଶୁଖେଇକିନା ଆସିଲା। ଆମର ଖରାବେଳେ ଶୁଖା ହୁଏନି, ବାକି ଯାଇଥିଲା ସେ ବେଶୀ ଲୁଗା ତ ସେଥିପାଇଁ ଶୁଖେଇ ଦେଇକିନା ଆସିଲା। ଝାଳ ବାହାରିଲାଣି। ଆଉ ଝିଅ, ଭାତଟା ଗାଳି ଦେ। ଆଉ ଭାତଟା ହେଇଗଲାଣି, ସେ ଗାଳି ଦେ ଭାତ। ଏଇଠି ଥିଲା, ତୁ ପୁରା ନେଇଥିଲୁ?
ନା, ଏଇ ବୋଟଲଟା ମୁଁ ତ ଏଇ ଗୋଟେ ଥୁଆ ହେଇଥିଲା।
ବୋଟଲ ଠିକ ବି ଆମେ ପାଉନୁ। ଏଇ ବୋତଲଟା ନେ, ପୁରେଇ ଦେବୁ।
ଗୁଗୁଲ।
ପଚାର ପଚାର।
ଝିଅ, ଗୁଗୁଲୁ।
ଆମ ଛୁଆମାନଙ୍କୁ ଚିଲେଇ ଚିଲେଇ ଆମର ଦିନ ଯାଉଛି।
ଏଇ ବଟଲ କ୍ୟାପଟା।
ଏଇ।
ତମେ ତ ଏତେ
ମୋ ଦେହଟା ଭଲ ଲାଗୁନି, ସତ ଭଲ ଲାଗୁନି। ଯେମିତି କେମିତି ଗୋଟେ ଅଜୀବ ଟାଇପ୍ର ଲାଗୁଛି, ଗରମ ଲାଗୁଛି, ତାପରେ ପୁଣି ଅଣନିଶ୍ୱାସ ଲାଗୁଛି। ଖାଲି ମେଡ଼ିସିନ ଖାଇଛି, ଝାଳ ବାହାରୁଛି। ଓହୋ, ଚାଲ, ଆଜି ଦିନଟା ହିଁ ଏମିତି ଖାଲି ମାନ୍ଦାଳିଆ ମାନ୍ଦାଳିଆରେ ପଳେଇବ, ମାନ୍ଦା ମାନ୍ଦାରେ ପଳେଇବ। ଆଉ ଭିଡ଼ିଓକୁ ଅପଲୋଡ଼ରେ ପକେଇ ଦେଇଛି ଭିଡ଼ିଓ। ଆଉ ହଉ, ମୁଁ ପଛେ ଆପଣଙ୍କ ସାଙ୍ଗେ ଟିକେ କଥା ହେଉଛି। ଟିକେ ବସି ପଡ଼େ, ଭଲ ଲାଗିଲେ ଟିକେ କଥା ହେବି ଆପଣଙ୍କ ସାଙ୍ଗରେ। ଯାଇ ଯାଉ ନାହିଁ, ବସି ରହିଲେ ହେବନି। ଝିଅକୁ ଯାଉଛି ତା ଟିକେ ହୋମୱାର୍କ ବସେଇନା ନ କରିଲେ ସେ ଛୋଟ ପିଲା କରିପାରିବନି। ଯାଉଛି ବସେଇନା ଟିକେ ହୋମୱାର୍କ କରିଦେବି। ବୋଉ ସେ ତାଙ୍କ ଡାଲମା ଦେଖିବେ, ଦୀପା ଭାତଟା ଗାଳିଦେବ। ଭାତଟା ହେଇଗଲାଣି, ଅରୁଆ ଭାତ ଗାଳିଦେବ। ଅରୁଆ ଆସିନା ଦୁଇଟା ସାରା ଗାଳିକିନା ଥୋଇଦେଲେ, ବାବା ଆସିଲେ ଡାଲମା ହେବ। ଚାଲନ୍ତୁ, ମୁଁ ଦେଖାଉଛି ମୋ ଝିଅର ପାଠପଢ଼ା। ଚାଲନ୍ତୁ, ଝିଅ ଝାଡ଼ା ବସିଲା, ଦୀପା ଭାତ ଗାଳି ପାରିବନି, ଯାଉଛି ମୁଁ ଗାଳି ଦେବି ଟିକେ। ଆଉ ଦେହଟା କେମିତି ବି ଲାଗୁଛି, ମାନେ ମୁଁ ଆପଣଙ୍କ ଆଗରେ କହିପାରିବିନି। ଅଣନିଶ୍ୱାସ ଲାଗୁଛି ଖାଲି, ମାନେ ଝାଳ ବାହାରୁଛି, ମାନେ ଯେମିତି କେମିତି ଗୋଟେ ଅଜୀବ ଟାଇପ୍ର, ଖାଲି ଶୋଷ ଶୋଷ ଲାଗୁଛି, ମୁଣ୍ଡଟା ବୁଲେଇଲା ପରି ଲାଗୁଛି, ଦେହ ହାତ ଖାଲି ବିନ୍ଧା ବିନ୍ଧି ହେଉଛି। ଏଇଟା କାଲି ଯେଉଁ ମୁଣ୍ଡ ଯେଉଁ ଧୋଇଲୁ, ସେଇ ମାନେ ସେଇଥିର ପ୍ରଭାବ ସବୁ ଆଜି ପଡ଼ୁଛି ବୋଧେ। ତ ଚାଲନ୍ତୁ, ଯାହା ହେଲେ ହେଲା, ଆଉ କାମ କରିକିନା ଟିକେ ରେଷ୍ଟ ନେବୁ ଦୁଇ ଜଣ ସାରା। ତାକୁ ବି ଭଲ ଲାଗୁନି, ସିଏ ବି ବହୁତ ଖରାରେ ତ ଇଆଡ଼େ ଏପଟ ସେପଟ ହେଉଛି, ତାକୁ ଭଲ ଲାଗୁନି। ଚାଲନ୍ତୁ, ମୁଁ ଉଷୁନା ଭାତଟା ଗାଳି ସାରି ଅରୁଆ ଭାତଟା ଗାଳିଦେବି। ଆଉ ଝିଅକୁ ଟିକେ ବସେଇକିନା ରୁମ୍ରେ ବସିକିନା ଟିକେ ବସିକିନା ତାକୁ ଟିକେ ପଢ଼େଇବି, ତାପରେ ଯାଇ ଯାହା କଥା। ତାପରେ ଆପଣମାନଙ୍କୁ ଦେଖାଉଛି, ମୋ ଝିଅକୁ ପଢ଼େଇଲା ବେଳେ ଦେଖାଉଛି କେମିତି କ'ଣ। ଆଉ ଆଜି ବ୍ଲଗ୍ଟା ମୁଁ ଭାବୁଛି କେମିତି କ'ଣ କରିବି ମୁଁ ଜାଣିପାରୁନି। ମୋତେ ସତରେ ଭଲ ଲାଗୁନି, ଭଲ ଲାଗୁନି। ଓହୋ, ଚାଲନ୍ତୁ, ତାଙ୍କ ଭାତଟା ଗାଳିଦି, ତାପରେ ଯାଇକିନା ଆପଣଙ୍କ ସାଙ୍ଗେ କଥା ଅଛି। ଆଉ ଏବେ ମୁଁ ରୁମ୍କୁ ପଳେଇ ଆସିଲି, ଦେହଟା ପୁରା ଖରାପ ଲାଗିଲାଣି। ଆଉ ମୁଁ ଭାତ ବି ଗାଳି ପାରିବିନି, ସୀତା ଦୀପା ଗାଳିବ। ମୋତେ ପୁରା ଅଣନିଶ୍ୱାସ ଲାଗୁଛି, ଟିକେ ଏସି ଲଗେଇନା ବସିପଡ଼ିଲି। ଏ ଛୁଆମାନେ ଖାଲି ସେ ପରଫ୍ୟୁମ୍, ଖାଲି ବଡି ସ୍ପ୍ରେ ଢାଳି ହେଉଛନ୍ତି। ଛି, ଗନ୍ଧ ହେଲାଣି, ମୋତେ ଖାଲି ବାନ୍ତି ବାନ୍ତି ଲାଗିଲାଣି। କ'ଣ ଏତେ ଢାଳି ହେଉଛ? ମୋତେ ଖାଲି କେମିତି ଲାଗିଲାଣି ଜାଣିଛ, ଏତେ ଢାଳି ହୁଅନି। ଦେଖନ୍ତୁ ମୋ ଝିଅ କେମିତି କହୁଛି ମୋତେ। ଯାଉଛି ତା ହୋମୱାର୍କ। ବେବି, ପାଠ ଆଣିକିନା ବସିକିନା କର। ଆଉ ତା ହୋମୱାର୍କ ସବୁ, ଆଉ ସବୁ ତାର ହୋମୱାର୍କ ବସିକିନା ଯାଉଛି କରିବି। ଏସିରେ ଟିକେ ବସି ପଡ଼ି ଟିକେ ଝାଳ ଟିକେ ମରିଗଲେ କାଳେ ଭଲ ଲାଗୁଛି। ଖାଲି ବାନ୍ତି ଲାଗୁଛି, ଆଉ ମାନେ ଝାଳ ବାହାରୁଛି, ଆଉ ବାନ୍ତି ବାନ୍ତି, ମାନେ କେମିତି ଗୋଟେ ଅଜୀବ ଟାଇପ୍ର ଲାଗୁଛି ଦେହଟା, ଜମା ଭଲ ଲାଗୁନି। ଆଉ ଦୀପା ସେ ଭାତ ଗାଳିବ, ମୁଁ ରୋଷେଇ ଆଉ 5 ମିନିଟ୍ ବି ଠିଆ ହେଇପାରିଲିନି।
ସେ ତାର ଭାତ ଗାଳିବ, ଅରୁଆ ଭାତ ବସିଛି, ସେଇଟା ଦେଖିବି କ'ଣ କରିବ। ବୋଉ ଡାଲମା କରିବେ। ମୁଁ ଆଜି ଜମା କିଛି କରିପାରିବିନି। ହଁ, ନାଇଁ ଲୋ ବାବା, ନାଇଁ ନା ଲୋ।
ଖାଇସାରିଲୁଣି? ମୁଁ ଖାଇନି।
ହଉ, ମୁଁ ଡାଡାକୁ କହିବି, ପାପାକୁ କହିବି, ନହେଲେ ଆଣିଦେବେ ହେଲା ତ।
ପାପା କଣ ବୋଲେ?
ପାପା କହିଲେ ମୋ ଧନ ପାଇଁ ନେବି, ମୋ ଧୁମା ପାଇଁ ନେବି। ଆଉ ମୋ ଝିଅ ପାଠ ପଢ଼ିନି, ମୋତେ ଭଲ ଲାଗୁନି ସତରେ। ଖାଲି ପାଠ ନ ପଢ଼ିବା ତାର ଗୋଟେ ବାହାନା, ଖାଲି ମୋ ବେକ କାଟୁଛି, ଏଟା କାଟୁଛି, ଏଟା ହେଉଛି, ସେଟା ହେଉଛି। ଦେଖୁଛ? ଆମେ ବି ଛୁଆବେଳେ ସେମିତି ଥିଲୁ, ପାଠ ନାଁ ଶୁଣିଲା ମାନେ ହିଁ ଜ୍ୱର ଆସିବ। ଆଉ ସେମାନେ ତ ସେମିତି ଛୁଆ ଏବେ।
ଖାଲି ଦେ।
ଯାଉଛି ବସିବି ଟିକେ, ଭାବୁଛି ଟିକେ ଶୁଣ କେମିତି ଲାଗୁଛି ସତରେ ମୁଁ ଜାଣିପାରୁନି, ମାନେ ଭାରି ଅଜୀବ ଟାଇପ୍ର ଲାଗୁଛି। ଆଉ ଛାଡ଼ନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି, ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ କଥା ହେବି। ଆଉ ଆଜି ଆଉ କିଛି କ'ଣ ଦେଖେଇ ପାରିବିନି ଆପଣମାନଙ୍କୁ, ଆଉ ଥାଉ, ମୁଁ କାଲି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ରଖୁଛି। କାଲି କଥା ହେବି, ନହେଲେ ସନ୍ଧ୍ୟାବେଳେ ଯଦି ଦେହଟା ଭଲ ଲାଗିଲା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ କଥା ହେଇପାରିବିନି ଆଜି, ଭଲ ଲାଗୁନି ଦେହଟା। ଯଦି ବ୍ଲଗ୍ଟି ଭଲ ଲାଗିଗଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନାଇଁ, ଆଉ ବ୍ଲଗ୍ କରିପାରିବିନି ମୁଁ, ଆଉ କାଲି ମୁଁ ବ୍ଲଗ୍ କରିବି, କାଲି ଏକାବେଳେ ବ୍ଲଗ୍ କରିବି। ଆଉ ସନ୍ଧ୍ୟାବେଳେ ବି କରିପାରିବିନି, ଦେହଟା ଭଲ ଲାଗୁନି, କାରଣ ବହୁତ ଜୋରେ ମୋତେ ଇଏ ଲାଗିଲାଣି, ପୁରା ବ୍ୟସ୍ତ ଲାଗିଲାଣି। ଯାଉଛି ଆଙ୍କୁ ଫୋନ୍ କରିବି, ତାପରେ ଯାହା କଥା। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ।